କେତେ କାମନାର, କେତେ ବାସନାର ଭରା ମଧୁରତି ତେଣୁ ଆସନା। ମୋର ଏଇ ଆଖିର ଆଇନା ରେ ନୂଆ ନୂଆ ପିରତି ବାହାନା। ମୋର ଏଇ ଆଖିର ଆଇନା ରେ ନୂଆ ନୂଆ ପିରତି ବାହାନା। ଛନ ଛନିଆ ଛାତିରେ ଦପା, ଆସିବେ ସତେ କି ନାଗର ମୋର। ବାସି ଫୁଲରେ ସାଜି ସୋପାଟି ସଜାଇ ଆପଣା ପ୍ରେମ କୁମର। ଭରା ଯୌବନ ଏକ କାମନାର, କାହିଁ କେତେ ଦୂରେ ତେଣୁ ଆସନା। ମୋର ଏଇ ଆଖିର ଆଇନା ରେ ନୂଆ ନୂଆ ପିରତି ବାହାନା। ମୋର ଏଇ ଆଖିର ଆଇନା ରେ ନୂଆ ନୂଆ ପିରତି ବାହାନା। ଆସୁଛନ୍ତି ବୀର ଶ୍ରୀ ଲକ୍ଷ୍ମଣ କୁମାର। ନାରଦଙ୍କର ବୀଣଝଙ୍କାର ଆସୁଛନ୍ତି, ନାରଦଙ୍କ ବୀଣଝଙ୍କାର।
ବାহ, କି ସୁନ୍ଦର ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ସ୍ୱପ୍ନରେ ମିଶିବା ବ୍ୟକ୍ତିତ୍ୱ ଆଶା ତାର କେବଳ ଅଳିଙ୍ଗ। ଧନ୍ୟ ଏ କବି, ତୁମ କବିତା ହିଁ ଧନ୍ୟ। ଯୌବନ ସୁସମ୍ପର୍କ ବିରହୀ ଛାତିରେ ଲକ୍ଷ୍ୟ ମାତ୍ର ଜୀବନେ ତାହା ଏକା। ତୁମ କବିତାରେ ଡାକିପାର ତୁମେ ଏହିପରି ସୁକୁମାରୀ କନ୍ୟାର ସୁଖବନ୍ଦନାକୁ।
ଭାଇ, ତୁମେ ଜାଣ ମୋ କବିତା ଘରେ କାହାକୁ ଠିଆ କରିଛି?
ଅବଶ୍ୟ ଜାଣିବି, ଯାହା ଲାଗି ତୁମେ ଶହ ଶହ କବିତା କର। ତୁମ ସ୍ୱପ୍ନ ମନ୍ଦିରର ଦିଅକୁ ତୁମେ ମନ ପ୍ରାଣ ଢାଳି ଦିଅ। ମୁଁ ତାହା ସବୁ ଅକ୍ଳାନ୍ତରୁ ଜାଣିପାରିଛି। ତୁମ ସାକ୍ଷାତ ପୂର୍ବରୁ ଅଜାଙ୍କ ମୁଖରୁ ମୁଁ ବାସ୍ତବରେ ଶୁଣିପାରିଛି। ବୋଧ ହୁଏ
କଣ ବୋଧ ହୁଏ?
ବିରକ୍ତ ନାହିଁ ତ ଅପା?
ମାନେ?
ଇଏ ତ ଭାରି ଅଡୁଆ। ଆଚ୍ଛା ଅପା, ତୁମେ ଯେତେବେଳେ ପରଘରକୁ ଚାଲିଯିବ, ସେତେବେଳେ ଲକ୍ଷ୍ମଣ କଥାଟା ମନେ।
ଚୁପ୍ କର ପାଗଳ। ପ୍ରତି ମୁହୂର୍ତ୍ତରେ ତୋର ଏଇ ପାଗଳାମି। ଅକ୍ଷନ୍ତ ସୃଷ୍ଟିକୁ ତୁ ଯେ ବିଶ୍ୱଂସାତ କରିବାକୁ ଏଣିକି ଯଦି ଆଗେ ଆସୁ, ତାହେଲେ ତୋର ବିଧାନ ଦଣ୍ଡ ନେବୁ।
ମୁଁ ମୋର କର୍ତ୍ତବ୍ୟ ପଥରୁ ଓହ୍ଲାଇବି ନାହିଁ ଅପା। ତୁମରି ପହାର ବକ୍ଷ ବଢ଼ାଏ ବରଦାସ୍ତ କରିବି। ଆବଶ୍ୟକ ହୁଏ ତ ତୁମ ପାଇଁ ମୁଁ ଅସ୍ତ୍ର ଧରି ଠିଆ ହେବି।
ଲକ୍ଷ୍ମଣ, ମୋ ପାଇଁ ଅସ୍ତ୍ର ଧରି ଠିଆ ହେବୁ?
ନା, ତୁମ ସ୍ୱପ୍ନ ଦେବତାର ବିପକ୍ଷରେ ତୁମ ସ୍ୱପ୍ନ ମହଲରେ ପ୍ରବେଶ ଏ ତୁମ ଛାତିଟାକୁ ପାଗଳ କରି ପକାଇଛି।
ଲକ୍ଷ୍ମଣ, ଲକ୍ଷ୍ମଣ!
ଶହ ଶହ କବିତା ଲେଖା ହେଇଛି ତୁମ ହସ୍ତରେ। ମୁଁ ତାର ସେ କୋମଳ ମାଂସକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିଦେବି।
ଲକ୍ଷ୍ମଣ!
ଓ, ରାଗିଗଲ ବୋଧେ ଅପା।
ଲକ୍ଷ୍ମଣ, ମନେ ହୁଏ ତୋତେ ଭାଇ ନ ଭାବି
ପ୍ରତିପକ୍ଷ ଭାବିବା କଥା।
ତୋ ସହିତ ବିଶେଷ କଥା ହେବାଟା ଅଭିଧେୟ।
ମନେ ରଖ, ନିଜ ବାହାଦୁରୀ ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞା ଓ ସ୍ୱପ୍ନ ଦେବତାକୁ ଶୀଘ୍ର ଶୀଘ୍ର କରିଦେବେ। ଶୁଣିନେ ଅପା, ମହାଭାରତର ରାଜପୁତ୍ର ମୁଁ ଲକ୍ଷ୍ମଣ କୁମାର, ମଉଡ଼ମଣି ଦୁର୍ଯ୍ୟୋଧନ ମୋର ପିତା, ତୁମେ ମୋର ଭାଗ୍ନେ ଚନ୍ଦ୍ରାବତୀ।